ଅବଢ଼ା ଯୋଜନାରେ ପୁରୀର ସାମଗ୍ରିକ ବିକାଶ ପାଇଁ ବଦ୍ଧପରିକର ଥିଲେ ରାଜ୍ୟ ସରକାର। ଫନି ବାତ୍ୟା ପରେ ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ 265 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପୁରୀରେ ନିର୍ମିତ ହେବ ଜିଲ୍ଲାସ୍ତରୀୟ ଜନସେବା ଭବନ। ଏଥିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ପୁରୀରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଗୋଟିଏ ଛାତ ତଳେ ରଖାଯିବ। ଏହା ଏକ ମିନି ସେକ୍ରେଟାରିଏଟ୍ ଭଳି କାର୍ଯ୍ୟ କରିବ। ଗୋଟିଏ ସ୍ଥାନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବା ଦ୍ୱାରା ଲୋକଙ୍କ ସୁବିଧା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫାର୍ଷ୍ଟ ଭିଜିଟ୍ ହେଇଥିଲା और ସେତେବେଳେ କହିଥିଲେ କି ଆମେ ଫନିର ମୁକାବିଲା ଇଭାକୁଏସନ୍ ଯେମିତି କଲୁ, ତାପରେ ରିହାବିଲିଟେସନ୍ ଭଲରେ କରିବୁ और ପୁରୀ ସିଟିକୁ, ପୁରୀ ଧାମକୁ ଆମେ ୱାର୍ଲଡ ହେରିଟେଜ୍ ସିଟି ହିସାବରେ ଡେଭଲପ୍ କରିବୁ। ଆନାଉନ୍ସମେଣ୍ଟ ଯେଉଁ ହେଲା ଇନଫ୍ରାଷ୍ଟ୍ରକ୍ଚର ପୁଶ୍ ପାଇଁ ଆମର ପୁରୀ ଟାଉନର, ସେ ଭିତରେ ଦୋ ପାର୍କିଂ ପ୍ଲେସ୍ ଆପ୍ରୁଭ୍ କରିଛନ୍ତି, multi level parking. Second third project ଥିଲା ମ୍ୟୁନିସିପାଲିଟି ଯେଉଁ ମାର୍କେଟ ଅଛି ବଡ଼ଦାଣ୍ଡରେ, ସେଟାର ଯେଉଁ ବହୁତ ହି ଖରାପ ଅବସ୍ଥା ଅଛି, ସେଟାକୁ ମଡ଼ର୍ଣ୍ଣ ମାର୍କେଟ ହିସାବରେ ଡେଭଲପ୍ କରିବା।
ପାଇଁ ସହାୟକ ହେବ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଏକଦମ ଫୁଲି ଡିଟରମିନ୍ଡ ଯେ ପୁରୀର ଏକଦମ ନବକଳେବର କରିକି ଛାଡ଼ିବେ। ଇଏ ହେଇଛି ସପିଂ କମ୍ପ୍ଲେକ୍ସ ହେବ, ମାର୍କେଟ ସପ୍ସ କ୍ରିଏଟ୍ ହେବ, ମଲ୍ଟି ଲେଭେଲ୍ ପାର୍କିଂ ହେବ। ଯେଉଁ ପୁରୀର ବେସିକ୍ ସମସ୍ୟା, ଯେଉଁ ଭେଣ୍ଡର ମାନେ ଯାହାଙ୍କୁ ଥଇଥାନ କରିବା ବହୁତ ଆବଶ୍ୟକ, ତାଙ୍କୁ ଥଇଥାନ କରିବା ପାଇଁ ଅନେକ ସପ୍ସ, ଦୋକାନ ହେରିକା, ବଜାର ହେରିକା କ୍ରିଏଟ୍ କରାହେଉଛି। ତେଣୁ ସେ ଧୀରେ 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 ଅନରୋଲ୍ ତାକୁ କରିବେ।
ଆମେ ସ୍ୱାଗତ କରିବୁ ପୁରୀ ସହରବାସୀଙ୍କ ତରଫରୁ। ମୁଁ ଭାବୁଛି ପୁରୀ ସହର ସମସ୍ତଙ୍କୁ welcome କରିବେ, କିନ୍ତୁ ଯେଉଁଟା ହେବ ଆମେ କଥାବାର୍ତ୍ତା ହେଇକରି ଯେମିତି ଭଲ ହେବ, କାହାର କେହି ଡିଷ୍ଟର୍ବ ନ ହେବେ, ବିକାଶ ହେଉ ଆଉ କାହାର କ୍ଷତି ନ ହେଉ।
ଟୁରିଜିମ୍ ଆଉ ରିଲିଜିଅନ୍କୁ ଆଖିରେ ନେଇକରି କଲେ ଭଲ ହୁଅନ୍ତା। ଯେମିତି ପାର୍କିଂ ପ୍ଲେସ୍ କହୁଛନ୍ତି, ସେଇଟା ଖୁବ୍ ଭଲ କଥା। ପୁରୀରେ ପାର୍କିଂର ସବୁବେଳେ ଅସୁବିଧା ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମର ଗ୍ରିନେରୀ ଆଡ଼୍ କରିବା କଥା, ଲ୍ୟାଣ୍ଡସ୍କେପିଂ ପୁରୀରେ ସୁନ୍ଦର କରିବା କଥା।
ଭିତ୍ତିଭୂମିର ବିକାଶର ପ୍ରଥମ ପଦକ୍ଷେପ ହିସାବରେ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆପଣଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯେଉଁଗୁଡ଼ା ଅର୍ଗାନାଇଜ୍ଡ ୱେରେ କରାଯିବ ଏବଂ ଗୋଟିଏ ରୁଫ୍ ତଳେ ସବୁ ଅଫିସେସ୍ ରହିବ, ଏଗୁଡ଼ା ତାର ମୂଳଦୁଆ ପଡ଼ିଲା ବୋଲି ମୁଁ ମନେ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଯୋଜନା। ପୁରୀର ରୂପରେଖ ବଦଳି ବିଶ୍ୱସ୍ତରୀୟ ଐତିହ୍ୟ ସହର ହେବ ବୋଲି ଆଶା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।